ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ୟାର ଭିତରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନୋଟିସ୍ ଗୋଟେ ଆସିଯାଇଛି, ବହୁତ ଭଲ ନୋଟିସ୍ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଯେଉଁମାନେ ଅଭିୟସଲି ପରିଶ୍ରମ କରିଥିବେ, ତାଙ୍କ ପରିଶ୍ରମର ଫଳ ମିଳିଯାଇଥିବ ଅଲରେଡ଼ି। ତ ରିସେଣ୍ଟ ଯେଉଁ ଆମର ଜୁନ୍ 23ରେ ଯେଉଁ ପରୀକ୍ଷା ହେଇଥିଲା, ଜୁନ୍ 23 2024ରେ ଯେଉଁ OSSC CGL 2023 ପରୀକ୍ଷା ହେଇଥିଲା, ତ ତା'ର ନୋଟିସ୍ଟା ଆପଣମାନେ ପାଇସାରିଥିବେ ବା ତା'ର ଯେଉଁ କଟ୍ ଅଫ୍ ଆସିଯାଇଛି। ଆଉ ସେଇଠି ଗୋଟେ PDF ଆସିଛି, ଯେଉଁଟାକି ସେ PDFରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସବୁ କ୍ୟାଟାଗୋରୀର ପିଲାମାନଙ୍କ ସହିତ ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ଦେଇଛି ଏବଂ ଆମର ଯାହା ଆପଣ କହିବେ ତା'ର କଟ୍ ଅଫ୍ ମଧ୍ୟ ଦେଇଦେଇଛି ସବୁ କ୍ୟାଟାଗୋରୀର। ତ ଦେଖାଯାଉଛି ଯେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ କଟ୍ ଅଫ୍ ଯାଇଛି। ତ ପିଲାମାନେ ଯେଉଁମାନେ ପରିଶ୍ରମ କରିଥିବେ, ଓଭିୟସଲି ସେମାନଙ୍କୁ ସେମାନଙ୍କର ଫଳ ମିଳିଯାଇଥିବ। ସେମାନେ ଆମର ଯେଉଁ ପ୍ରିଲିମିନାରୀ ପରେ ମେନ୍ସ ଏକ୍ଜାମ୍ ପାଇଁ ସେମାନେ ପ୍ରିପେୟାର ହେବା ଏବେଠାରୁ ଆରମ୍ଭ କରିଦିଅନ୍ତୁ, କିମ୍ବା ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି କରୁଛନ୍ତି, ସେମାନେ ସେମାନଙ୍କର ପ୍ରିପାରେସନ୍କୁ ଗିୟର୍ ଅପ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଫଳ ମିଳିବ। ତ ଆସନ୍ତୁ ନଜର ପକାଇଦେବା, ଦେଖିବା କେଉଁ କ୍ୟାଟେଗୋରୀର କ'ଣ କ'ଣ ଯାଇଛି। ତ UR under ସରି ଅନରିଜର୍ଭଡ଼ରେ ଯାଇଛି 105। ଏଇଟା ଅନରିଜର୍ଭଡ଼ ମେନ୍ ପାଇଁ। ଆଉ ଓମେନ୍ ପାଇଁ, ଅନରିଜର୍ଭଡ଼ ଓମେନ୍ ପାଇଁ 95 ଯାଇଛି। ତ 10 ମାର୍କର ଡିଫରେନ୍ସ ରହୁଛି। SEBC main ପାଇଁ 103.25, 103.25 ଏବଂ SEBC ଓମେନ୍ମାନଙ୍କ ପାଇଁ 92.75 ରହୁଛି। SC main ପାଇଁ 85.75 ଏବଂ SC ଓମେନ୍ମାନଙ୍କ ପାଇଁ 74.25 ରହୁଛି। ତ ପାଖାପାଖି ଦେଖିବା ପାଇଁ ଗଲେ ତ 10 10 ମାର୍କର ଡିଫରେନ୍ସ ରହୁଛି ମେନ୍ ଆଉ ଓମେନ୍ ସବୁ କ୍ୟାଟେଗୋରୀର। ଏବଂ ST ମେନ୍ରେ ଯାଇଛି 67 ଏବଂ ST ଓମେନ୍ରେ ଯାଇଛି 62.5 ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯାଇଛି 81.5 ଏବଂ SP category ଯେଉଁମାନେ ଅଛନ୍ତି, ସେମାନେ 41.5, ଟିକେ ଲୋ ଯାଇଛି। ଏବଂ ଆମେ ଯଦି ଦେଖିବା PWD category ମାନଙ୍କ ପାଇଁ, ତ କ୍ୟାଟେଗୋରୀ 1 ପିଲାମାନଙ୍କ ପାଇଁ ମେନ୍ରେ ଯାଇଛି 54 ଏବଂ ଓମେନ୍ରେ ଯାଇଛି 64 ଏବଂ କ୍ୟାଟେଗୋରୀ 2 ପିଲାମାନଙ୍କ ପାଇଁ ଯାଇଛି 42.25 ମେନ୍ରେ ଏବଂ ଓମେନ୍ କ୍ୟାଟେଗୋରୀରେ ଯାଇଛି 67.5। ଏବଂ କ୍ୟାଟେଗୋରୀ 3ରେ ଆମେ ଯଦି ଦେଖିବା, ତ ଓମେନ୍ ମେନ୍ମାନଙ୍କ ପାଇଁ 97.25 ଏବଂ ଓମେନ୍ମାନଙ୍କ ପାଇଁ 62.5 ଏବଂ କ୍ୟାଟେଗୋରୀ 4 କ୍ୟାଟେଗୋରୀର PWDର ମେନ୍ ମାନଙ୍କ ପାଇଁ 28.5 ଯାଇଛି। ତ ଦେଖିବା ପାଇଁ ଗଲେ ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା, ତ ନିଶ୍ଚିତ ଭାବରେ କଟ୍ ଅଫ୍ ହାଇ ରହିଛି ଏଥର। ଯେଉଁମାନେ ପରିଶ୍ରମ କରିଥିବେ, ସେମାନେ ନିଶ୍ଚିତ ଫଳ ପାଇଥିବେ। ତ ଆପଣମାନେ କିଛି ମନ ଦୁଃଖ କରନ୍ତୁନି। ଯଦି ଏଥର ବି ନ ହେଉଛି, ନେକ୍ସଟ ଟାଇମ୍ ଆପଣ ଟ୍ରାଏ କରିବେ, ନିଶ୍ଚିତ ଆପଣଙ୍କର ହେବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆମର ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ନିଶ୍ଚିତ ଭାବରେ ଜଏନ୍ କରିଯାଆନ୍ତୁ। ତ ରହିଲୁ, ଧନ୍ୟବାଦ।